ଜଣେଇଦେବୁ ଯେ ଅସହଯୋଗ ଆନ୍ଦୋଳନ ଆମର ଆହୁରି ଆଗକୁ ବଢ଼ିଲା, 31 ତାରିଖ ଯାକ ଚାଲୁ ରହିବ। ତାର ବାଦ ଆମେ ବିଭିନ୍ନ ସମାଜ ସହିତ, ଆମର ଏଇ ଜାଗାରେ ଯେଉଁ ଅଛନ୍ତି ବ୍ରାହ୍ମଣ ସମାଜ ଅଛନ୍ତି, କ୍ଷତ୍ରିୟ ସମାଜ ଅଛନ୍ତି, ବିହାରୀ ସମାଜ ଅଛନ୍ତି, ବେଙ୍ଗଲୀ ସମାଜ ଅଛନ୍ତି, ମାରୱାଡ଼ି ସମାଜ ଅଛନ୍ତି, ତେଲୁଗୁ ସମାଜ ଅଛନ୍ତି, ବିଭିନ୍ନ ସମାଜ ସହିତ ବସି ଆଲୋଚନା କରିବୁ। ଆଉ ପୁରା ଜିଲ୍ଲାବାସୀ ଏକ ହେଇକରି ଆଗାମୀ ଦିନରେ ଏଇ ଚାରିଟା ଜିଲ୍ଲା ଭିତରେ ଆମର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତିର ଯେଉଁ ଦାବି ଅଛି, ଏ ଦାବି ଯେଉଁ ଆନ୍ଦୋଳନକୁ ନେଇକରି ଆମେ ଆହୁରି ଜୋରଦାର କରିବା ବୋଲିକରି ଆଜି ଏବେ ବର୍ତ୍ତମାନ ନିଷ୍ପତ୍ତି ନେଇକି ଏଠୁ ଯାଉଛୁ।
ଏକ ଜରୁରୀକାଳୀନ ସଭା ହେଇଥିଲା, ଯେଉଁଟାକି ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇକି। ଆଉ ଆଜିର ସମସ୍ତଙ୍କର ନିଷ୍ପତ୍ତି ହେଲା ଯେ ଆମର ଯେଉଁ ଅସହଯୋଗ ଆନ୍ଦୋଳନ ଯେଉଁ ନିରନ୍ତର ଚାଲିଛି ଦୀର୍ଘ 27 ତାରିଖରୁ ଆଜିକୁ 27 ଦିନ ହେଲାଣି ଚାଲିଛି, ନିରନ୍ତର ଚାଲିଛି ଅସହଯୋଗ। ଆମର ସ୍କୁଲ ପିଲାମାନେ ସ୍କୁଲକୁ ଯାଉନାହାନ୍ତି ଏବଂ ସରକାର ପାଖରେ ଦାବି ରଖୁଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଜିଲ୍ଲାଭିତ୍ତିକ ଅର୍ଡ଼ର ହେଇନାହିଁ କି ନିଷ୍ପତ୍ତି ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ଯେଉଁ ଆନ୍ଦୋଳନଟା ଜାରି ରହିବ। ସରକାରକୁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଆମର କୌଣସି ନିଷ୍ପତ୍ତି ଶୁଣେଇ ନାହାନ୍ତି। ତେଣୁ ଆମର ଏ ଯେଉଁ ଆନ୍ଦୋଳନଟା ନିରନ୍ତର ଚାଲୁ ରହିବ।
ସାର୍, ଆମେ ଶୁଣିବାକୁ ପାଇଲୁ ଯେ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ସହିତ ଆପଣଙ୍କର ଭିଡ଼ିଓ କନଫରେନ୍ସରେ କ'ଣ ମିଟିଂ ଚାଲିଥିଲା?
ହଁ, କନଫରେନ୍ସରେ ନା ଗୁଗୁଲ୍ ମିଟ୍ରେ ଆଲୋଚନା କରିଥିଲୁ ଯେ ଆପଣମାନେ ଆଲୋଚନା କରନ୍ତୁ ଆଉ ଯେଉଁ ଆପଣ ଆନ୍ଦୋଳନ ଚାଲିଛି ପିଲାମାନଙ୍କୁ ସ୍କୁଲକୁ ପଠାଇବା ପାଇଁ ଦିଅନ୍ତୁ ଏବଂ ଭୁବନେଶ୍ୱରରେ ଆସି ଆମ ସହିତ ଆଲୋଚନା କରନ୍ତୁ, ଆପଣ ଯାହା ଟିମ୍ ସହିତ ଆସିକି ବସନ୍ତୁ ବୋଲି କହୁଥିଲେ। କିନ୍ତୁ ଆଜିର ଯେଉଁ ନିଷ୍ପତ୍ତି ହେଲା, ସମସ୍ତଙ୍କର ନିଷ୍ପତ୍ତି ଯେଉଁ ମତାମତ ଅନୁଯାୟୀ ଆଜି 10ଟା ବ୍ଲକରୁ ସମସ୍ତେ ଆଜି ଯୋଗ ଦେଇଥିଲେ ବିଭିନ୍ନ ବ୍ଲକର ବିଭିନ୍ନ ସଂଗଠନ ମାଧ୍ୟମରେ ଏବଂ ସମସ୍ତଙ୍କ ମତାମତ ରଖିଲା ଯେ ଆମର ଯେଉଁ ଆନ୍ଦୋଳନଟା ନିରନ୍ତର ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ ଆମର ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇ କ୍ୟାବିନେଟ୍ ବସିନାହିଁ ଏବଂ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
ଏ ଗୁଗଲ ମିଟିଂରେ କିଏ କିଏ ଆଲୋଚନା କରିଥିଲେ?
ଗୁଗଲ ମିଟିଂରେ ଆମର ଜନଜାତି ସୁରକ୍ଷା ମଞ୍ଚରୁ ଗୋଟେ ସଂଗଠନର ସମସ୍ତେ ଥିଲେ, କିନ୍ତୁ ଏଇଟା ମିଳିତ କ୍ରିୟାନୁଷ୍ଠାନ କମିଟିର 45ଟା ସଂଗଠନକୁ ନେଇ ମତାମତ ଆଜି ବିଭିନ୍ନ ମତାମତ ଦେଲୁ ଯେ ଆମର ଚାଲୁ ରହିବ, ଯେଉଁ ଆମର ଯେଉଁ ଆନ୍ଦୋଳନଟା ଚାଲୁ ରହିବ ଏବଂ ମନ୍ତ୍ରୀ ମହୋଦୟଙ୍କ ସହିତ ଆମେ ଆଲୋଚନା କରିବୁ ଯେ କେବେ ଆମକୁ ଡେଟ୍ ଦେବେ ଓ ଯେଉଁ ଆଲୋଚନା କରିବା ପାଇଁ କୋରାପୁଟଠାରେ, କୋରାପୁଟ ଆମର ଯେଉଁ ସେ ଭବନ ଯେଉଁ ଅଛି ଆମର ନିଶାଣି ମୁଣ୍ଡା ଭବନଟାରେ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ ମନ୍ତ୍ରୀଙ୍କୁ। ସେଇଠି କଲେ ଆମର କେନ୍ଦ୍ରସ୍ଥଳୀ ହେବ। ଚାରିଟା ଜିଲ୍ଲାର ସବୁ ଆମର ଯେତେ ମିଳିତ କ୍ରିୟାନୁଷ୍ଠାନ ସଂଗଠନର ଯେତିକି ମୁଖ୍ୟ କର୍ମକର୍ତ୍ତାମାନେ ଅଛନ୍ତି ସେଇଠି ଯୋଗ ଦେବେ ଏବଂ ଆପଣ ସମସ୍ତ ସାଂସଦ ବିଧାୟକ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତେ ସାଂସଦ ବିଧାୟକ ଅଛନ୍ତି ସେଇଠି ବି ଯୋଗ ଦିଅନ୍ତୁ ଏବଂ ଆପଣ ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀ ବି ଯୋଗ ଦେବେ ଏବଂ କୌଣସି ନିଷ୍ପତ୍ତି ନେବେ ଯେ କେମିତି କଲେ ଆମର ଜିଲ୍ଲାଭିତ୍ତିକ ନିଯୁକ୍ତି ହୋଇପାରିବ, ଏ ବିଷୟରେ ଆଲୋଚନା କରିଥିଲୁ ଆମେ।